ପ୍ରଥମ ବର୍ଷର ପ୍ରପୋଜାଲ ଆସିନାହିଁ, ସେକେଣ୍ଡ ବର୍ଷର ଅନୁମୋଦନ ପାଇଁ ଡାକା ହେଇଥିଲା, ସେଇଟାରୁ ପ୍ରହସନ ଚାଲିଛି। ପ୍ରପୋଜାଲ PS member, sarpanch କି ଜିଲ୍ଲା ପରିଷଦମାନଙ୍କର ରହୁନାହିଁ।
ପରିଚୟଟା?
ମୁଁ ଦେବଦତ୍ତ ତିଆଡ଼ି, ବ୍ଲକର ଭାଇସ୍ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଯେଉଁ ଥିଲା ପଞ୍ଚାୟତ ସମିତି ବୈଠକ, ସ୍ୱତନ୍ତ୍ର ବୈଠକ ଥିଲା, ଏ ବୈଠକରେ କ'ଣ କାର୍ଯ୍ୟ ଆଲୋଚନା ହେଲା?
ତ ବିକଶିତ ଗାଁ ବିକଶିତ ଓଡ଼ିଶାର ସେକେଣ୍ଡ ବର୍ଷର ପ୍ରପୋଜାଲ ଅନୁମୋଦନ ପାଇଁ ମିଟିଂ ଡାକା ହେଇଥିଲା। ପ୍ରଥମ ବର୍ଷର ପ୍ରପୋଜାଲ ଆସିନାହିଁ, ସେକେଣ୍ଡ ବର୍ଷର ଅନୁମୋଦନ ପାଇଁ ଡାକା ହେଇଥିଲା, ସେଇଟାରୁ ପ୍ରହସନ ଚାଲିଛି। ପ୍ରପୋଜାଲ PS member, sarpanch କି ଜିଲ୍ଲା ପରିଷଦମାନଙ୍କର ରହୁନାହିଁ। କାହା ପ୍ରପୋଜାଲ ଦିଆହେଉଛି ଆମେ ଜାଣିପାରୁନେ। ସେଠି ପଚାରିଲାକୁ BDO ନିଜେ କହୁଛନ୍ତି ସେ ନିଜେ ଦେଇଛନ୍ତି। ଯଦି ସେ ନିଜେ ପ୍ରପୋଜାଲ ଦେବେ ତାହେଲେ ଏ ମିଟିଂ ଡାକିବାଟା ପ୍ରହସନ। ତେଣୁ ଏ ମିଟିଂକୁ ମୁଁ ପ୍ରତ୍ୟାଖ୍ୟାନ କରିଛି।
ଧାନୀ କିସ୍କୁ 37 ଜୋନ୍ର ଜିଲ୍ଲା ପରିଷଦ ଆଜି ଆମର ବିଜିବିର ସ୍ୱତନ୍ତ୍ର ବୈଠକ ଡାକିଥିଲେ। ପୂର୍ବଥର ମଧ୍ୟ ସେଇଭଳିଆ ଡାକିଥିଲେ ଏବଂ ଆମେ କିଛି ପ୍ରୋଜେକ୍ଟସ୍ ଦେଇଥିଲୁ। ତା ଭିତରୁ ଗୋଟେ ଖଣ୍ଡେ ଏମିତି ପ୍ରୋଜେକ୍ଟ ଅଛି। ତ ଆମକୁ ଏଇଟା ନିଜକୁ ଖରାପ ଲାଗୁଛି, ଆମମାନଙ୍କୁ ଯେଉଁ ଜିଲ୍ଲା ପରିଷଦମାନଙ୍କୁ ଏଠି ଡାକିକି ତାଙ୍କର ସମିତି ମେମ୍ବର, ସରପଞ୍ଚ ସମସ୍ତେ ଆସୁଛନ୍ତି ଏବଂ ଆମେ ଏଇ ସମିତି ମିଟିଂରେ ଆମେ ସ୍ୱତନ୍ତ୍ର ଅତିଥି, କିନ୍ତୁ ଆମମାନଙ୍କୁ ଯେଉଁ ପ୍ରୋଜେକ୍ଟ ମଗା ହେଉଛି କିନ୍ତୁ ଏଇଟା ଅଣଦେଖା କରାହେଉଛି। ଏଇଟା ଆମମାନଙ୍କ ଉପରେ ବହୁତ ଅଣଦେଖା କରାଯାଉଛି।